ଆଇପିଏଲ୍ ମହାସମର ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ବେଙ୍ଗାଲୁରୁ। ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଲା ଲକ୍ଷ୍ନୌ। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନ ଓ ବାଙ୍ଗାଲୁରୁ ମୁକାବିଲା। ଏଲିମିନେଟେଡ୍ ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ବୃଥା ହେଲା ଅଧିନାୟକ କେଏଲ୍ ରାହୁଲଙ୍କର ଅଧିନାୟକତ୍ୱ ଇନିଂସ। ରଜତ ପାଟିଦାରଙ୍କ ଅପରାଜିତ ଶତକ ବଳରେ ବାଙ୍ଗାଲୁରୁ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଲକ୍ଷ୍ନୌକୁ 14 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହ ବାଙ୍ଗାଲୁରୁ କ୍ୱାଲିଫାୟର 2କୁ ଉନ୍ନୀତ ହୋଇଛି। ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଏବେ କ୍ୱାଲିଫାୟର 2ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ବାଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି ରଜତ ପାଟିଦାରଙ୍କର ଅପରାଜିତ 112 ରନ୍ ବଳରେ ଚାରିଟି ୱିକେଟ୍ ହରାଇ 207 ରନ୍ କରିଥିଲେ। ଜବାବରେ ଲକ୍ଷ୍ନୌ ଛଅଟି ୱିକେଟ୍ ହରାଇ 193 ରନ୍ରେ ସୀମିତ ରହିଥିଲା। ସେଭଳି ଲୋକେଶ ରାହୁଲ 79 ରନ୍ କରିଥିବା ବେଳେ ଦୀପକ ହୁଡା 45 ରନ୍ କରିଛନ୍ତି। ସେଭଳି 208 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଲକ୍ଷ୍ନୌ ସୁପର ଜିଆଣ୍ଟକୁ 8 ରନ୍ ସ୍କୋରରେ ଡିକଙ୍କ ରୂପେ ପ୍ରଥମେ ଝଟକା ଲାଗିଥିଲା। ସେଭଳି ମନନ ଭୋରା 19 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଅଧିନାୟକ କେଏଲ୍ ରାହୁଲ ଏବଂ ଦୀପକ ହୁଡା ବ୍ୟାଟିଂ କରି ଦଳର ସ୍କୋରକୁ ଆଗକୁ ବଢ଼ାଇଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ରେ 96 ରନ୍ ଯୋଡ଼ି ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ଅନ୍ୟପଟେ ଲୋକେଶ ରାହୁଲ ଗୋଟିଏ ପରେ ଗୋଟିଏ ଇନିଂସ ସମ୍ଭାଳିଥିଲେ। ହେଲେ ଶେଷ ଆଡ଼କୁ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ଲକ୍ଷ୍ନୌ ବିଜୟ ଲକ୍ଷ୍ୟଠାରୁ ଦୂରେଇ ଯାଇଥିଲେ। ଲୋକେଶ ରାହୁଲ 58 ବଲ୍ରେ ତିନିଟି ଚୌକା ଏବଂ ପାଞ୍ଚଟି ଛକା ସହ 79 ରନ୍ କରି ଆଉଟ୍ ହୋଇଯାଇଥିଲେ। ରାହୁଲଙ୍କର ବିଦାୟ ପରେ ଲକ୍ଷ୍ନୌ ବିଜୟରୁ ଦୂରେଇ ଯାଇଥିଲା। ଶେଷରେ ଦଳ 6 ୱିକେଟ୍ ହରାଇ 193 ରନ୍ କରିପାରିଥିଲା। ସେଭଳି ବେଙ୍ଗାଲୁରୁ ତରଫରୁ ଜୋସ୍ ହେଜଲଉଡ୍ 43 ରନ୍ ଦେଇ ସର୍ବାଧିକ ତିନିଟି ୱିକେଟ୍ ନେଇପାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।